ବିନିକାରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ। ବିନିକା ନଗର ଏବଂ ବ୍ଲକ ବିଜେଡି ତରଫରୁ ଆଜି ବିନିକା ସହର ସ୍ଥିତ ଟାଉନ ହଲ୍ ପରିସରରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ଲକ ସଭାପତି ଦ୍ୱାରିକାନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ମାନ୍ୟବର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ନବୀନ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ ଏହି ସମୟ ମଧ୍ୟରେ ବୀରମହାରାଜପୁର ବିଧାନସଭା ମଣ୍ଡଳୀର ବିନିକା, ଉଲୁଣ୍ଡା ଓ ବୀରମହାରାଜପୁରରେ ବିକାଶରେ ଅଗ୍ରଗତି ହୋଇଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ବିକାଶମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ମନ୍ତ୍ରୀ ଶ୍ରୀ ବେହେରା ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ସମ୍ପାଦକ ଉତ୍ତର କୁମାର ପାତ୍ର, ସୁବର୍ଣ୍ଣପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପଦ୍ମିନୀ ବଘାର, ବୀରମହାରାଜପୁର ବ୍ଲକ ସଭାପତି ସ୍ୱୟମ୍ଭୁନାଥ ଖଣ୍ଡଗିରି, ଉଲୁଣ୍ଡା ସଭାପତି ଜସକେତନ ବଘାର, ବିନିକା ନଗର ସଭାପତି ସୋମନାଥ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ନବୀନ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ସ୍ଥାନୀୟ କଲେଜ ଗେଟ୍ ନିକଟରେ ହଜାର ହଜାର ବିଜୁ ପ୍ରେମୀ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ କରି ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ ଓ ହୁଳୁହୁଳି ବାଜାରେ ସହର ପରିକ୍ରମା କରି ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଏହି ଅବସରରେ ଓଡ଼ିଶା ମୋ ପରିବାର ତରଫରୁ ଅନୁଷ୍ଠିତ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମରେ ଅଞ୍ଚଳର 5 ଜଣ ମହିଳାଙ୍କ ସମେତ ମୋଟ 51 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଅନୁଷ୍ଠିତ ଏହି ଉତ୍ସବ ପରିଚାଳନାରେ ଧର୍ମରାଜ ପଣ୍ଡା, ଧର୍ମେନ୍ଦ୍ର ସେନାପତି, ରଞ୍ଜନ ମିଶ୍ର, ଭୀମସେନ ସାହୁ, ସୁଧାଂଶୁ ଦାସ, ପୀତବାସ ମେହର, କୃଷ୍ଣଚନ୍ଦ୍ର ପଣ୍ଡା, ହାଡୁ ମେହର, ଶେଖର ଶର୍ମା, ଆନନ୍ଦ ହୋତା, ବିଶେଶ୍ୱର ସେଠୀ, ଦୀନବନ୍ଧୁ ମେହେର, ସନ୍ତୋଷ ସାହୁ, ପ୍ରଦୀପ ସେଠୀ, ଜୟନାରାୟଣ ପ୍ରଧାନ, କେଦାର ପଣ୍ଡା, ଲୁକୁ ମହାକୁର, ତପସ୍ୱିନୀ ମେହେର, ଦାଶରଥୀ ନନ୍ଦ, ଦଶରଥ ପାତ୍ର, ସୁଜିତ କୁମାର ବଡ଼ପଣ୍ଡା, ବିନୋଦ ବିହାରୀ ନାୟକ, ସୁଶାନ୍ତ ପଣ୍ଡା, ବୁଲୁ ଦଣ୍ଡିଆ ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଅତି ଆଦରର ଛୋଟ ଛୋଟ ପୁଅ ଝିଅ ଆମ ଗଣରେ ମଞ୍ଚାସୀନ ଅଛନ୍ତି। ଆମ।